ଆଳି ସଦର ମହକୁମା ସିଏଚସିରେ ଆମେ ସମସ୍ତେ ଉପସ୍ଥିତ ଅଛେ। ପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇବି କି ଦୀର୍ଘ ଦିନ ହେବ ଆମ ନିର୍ବାଚନ ମଣ୍ଡଳୀ ତରଫରୁ, ଖାସ କରି ଆଳି ବ୍ଲକ ତରଫରୁ ଆମର ଦାବି ହେଇ ଆସୁଥିଲା କି ଆଳି ମେଡିକାଲର ଯେଉଁ ବିଲ୍ଡିଂଟା ନିହାତି ପୁରୁଣା ହେଇଗଲାଣି। 77-78 ମସିହାରେ ବିଲ୍ଡିଂ ତିଆରି ହେଇଥିଲା ଏବଂ ବିଭିନ୍ନ ସମୟରେ ରିପେୟାର ରେଷ୍ଟୋରେସନ୍ କରିକି ଆମେ ତାକୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟରେ ଲଗାଇ ଆସୁଥିଲୁ। ତେଣୁକରି ଏକ ନୂଆ ନୂତନ ଗୃହ ନିର୍ମାଣର ଏକାନ୍ତ ଆବଶ୍ୟକତା ଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ 12 କୋଟି ଟଙ୍କା ସାଙ୍କସନ୍ କରିଛନ୍ତି, 11 କୋଟି 99 ଲକ୍ଷ ସାଙ୍କସନ୍ କରିଛନ୍ତି, ଯାହାଦ୍ୱାରା କି ନୂଆ ସିଏଚସି ବିଲ୍ଡିଂଟା ଆମ ଏଠି ତିଆରି ହେବ ଏବଂ ଆଜି ତାର ଆମେ ଭିତ୍ତିପ୍ରସ୍ତର ସ୍ଥାପନ କଲେ ଏବଂ ଖୁବ୍ ଶୀଘ୍ର ଏ କାର୍ଯ୍ୟକ୍ରମ କାର୍ଯ୍ୟ ସମ୍ପନ୍ନ ହେଇକି ଆଳିର ଜନସାଧାରଣଙ୍କ କାର୍ଯ୍ୟରେ ଲାଗିବ।
କ'ଣ କ'ଣ ଅଧିକା ଫ୍ୟାସିଲିଟିସ୍ କ'ଣ?
ଯାହା ଆପଣଙ୍କ ସିଏଚସିରେ ଫ୍ୟାସିଲିଟି ଥାଏ ଏବଂ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଯାହା ନୂଆ ଫ୍ୟାସିଲିଟି ସବୁ ଆଡ଼୍ କରାଯାଇଛି, ଏ ସମସ୍ତ ଜିନିଷ କରାହେବ। ଯୋଗଦା ଅତୀତରେ ମଧ୍ୟ ମୁଁ ଗଣମାଧ୍ୟମ କହି ଆସିଛି, ସ୍ୱାସ୍ଥ୍ୟ ସେବାକୁ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି ଏବଂ ଧାରାବାହିକ ଭାବରେ ଗୋଟେ ଦୀର୍ଘମିଆଦୀ ଯୋଜନା କରାଯାଇଛି, 10 ବର୍ଷିଆ ଯୋଜନା କରାଯାଇଛି କି ସବୁଦିନ ପାଇଁ ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ସ୍ୱାସ୍ଥ୍ୟ ସେବାରେ ଆସିବ। ଏବଂ ଇଏ ଆରମ୍ଭ ହେଉଛି ଉପରୁ, କଟକ ମେଡ଼ିକାଲ ହେଉ ବା ବ୍ରହ୍ମପୁର ମେଡ଼ିକାଲ ହେଉ ବା ବୁର୍ଲା ମେଡ଼ିକାଲ ହେଉ, ସବୁଠୁ ଆରମ୍ଭ ହେଉଛି ଏବଂ ତାପରେ ଆସୁଛି ଆପଣଙ୍କ ଜିଲ୍ଲା ସଦର ମହକୁମା ବିଲ୍ଡିଂ, ଯେଉଁଟା ଆପଣ ଦେଖିବେ ସବୁ ଜିଲ୍ଲାରେ 55 କୋଟି ଟଙ୍କା ବ୍ୟୟରେ ନୂଆ ଡିଏଚ୍ଏସ୍ ହସ୍ପିଟାଲ ତିଆରି ହେଉଛି, ଯାହାଦ୍ୱାରା କି ସବୁ ରକମ ଫ୍ୟାସିଲିଟି ରହୁଛି। ତୃତୀୟ ପର୍ଯ୍ୟାୟ ଥିଲା ସିଏଚସି। ଆମ ସମସ୍ତେ ଜାଣିକି ମଧ୍ୟ ଖୁସି ହେବେ କି ଏଥର ବଜେଟରେ ମଧ୍ୟ 314 ବ୍ଲକର ସିଏଚସିକୁ ପଇସା ରଖାଯାଇଛି। ସେଇ ଶୃଙ୍ଖଳାରେ ଆମେ ମଧ୍ୟ ଆଳିରେ ଆଜି ପାଇଛୁ, କନିକାରେ ମଧ୍ୟ ଏଭଳିଆ ପଇସା ମିଳିବ। ୟା ପରେ ପିଏଚସି ନ୍ୟୁ ଅଛି। ଆସନ୍ତା ବର୍ଷ ଠାରୁ ପିଏଚସି ନ୍ୟୁ, ଯଥାକି ଯେମିତି ଆମ ଓଳାବର ହେଲା କି ଗୋବିନ୍ଦପୁର ହେଲା କି କାଟଣା ହେଲା କି କଣ୍ଡିଆହାଟ ହେଲା କି ସାନମଙ୍ଗ ହେଲା କି ମହୁ ହେଲା, ଏସବୁ ପିଏଚସି ନ୍ୟୁ। ଇଏ ହସ୍ପିଟାଲକୁ ମଧ୍ୟ ଅପ୍ ଟୁ ଡେଟ୍ କରିବା ପାଇଁ ଇନଫ୍ରାଷ୍ଟ୍ରକ୍ଚର ୱାଇଜ୍ ଆମର ରାଜ୍ୟ ସରକାରଙ୍କ ତରଫରୁ ପଇସା ଦିଆଯିବ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ପ୍ରତ୍ୟେକ ପଞ୍ଚାୟତରେ ୱେଲନେସ୍ ସେଣ୍ଟର ଖୋଲିବ, ଯାହାଦ୍ୱାରା କି ଯେଉଁ ଡାକ୍ତର ସମସ୍ୟାଟା ଆଜି ଦେଖାଯାଉଛି କି ପ୍ରାୟ ମେଡ଼ିକାଲରେ ଡାକ୍ତର ରହୁନାହାନ୍ତି, ସେଟା ବର୍ତ୍ତମାନ ନିରାକରଣ ହେବାକୁ ଯାଉଛି ଏବଂ ଏଇ ଆର୍ଥିକ ବର୍ଷରେ 1000ରୁ ଅଧିକା ଡାକ୍ତର ଆପଏଣ୍ଟମେଣ୍ଟ ପାଇବେ ଏବଂ ଖାସ କରି ସମସ୍ତ ଏମବିବିଏସ୍ ଡାକ୍ତରମାନେ ଆପଏଣ୍ଟମେଣ୍ଟ ପାଇବେ, ଯେଉଁମାନେ କି ଯେଉଁ ପିଏଚସି ନ୍ୟୁରେ ନିଯୁକ୍ତି ପାଇବେ। ଏବଂ ଇଏ ବର୍ଷ ଠାରୁ ଆଗାମୀ ଦିନ ଭିତରେ ମୋ ମତରେ ଡାକ୍ତର ସମସ୍ୟା ରହିବନି, ଆସ୍ତେ ଆସ୍ତେ ଦୂରୀକରଣ ହେଇଯିବ ଏବଂ 2025-26 ସୁଦ୍ଧା ସ୍ପେଶାଲିଷ୍ଟଠୁ ଆରମ୍ଭ କରି ଏମବିବିଏସ୍ଠୁ ଆରମ୍ଭ କରି ଆମ ପାଖରେ ଡାକ୍ତର ଅଭାବ ଓଡ଼ିଶାରେ ରହିବ ନାହିଁ। କାହିଁକି ରାଜ୍ୟ ସରକାର ଯେଉଁ ମେଡ଼ିକାଲ କଲେଜ ସବୁ କରିଥିଲେ, ତାରୁ ଛାତ୍ର ବର୍ତ୍ତମାନ ପଢ଼ିକି ବାହାରିବା ଆରମ୍ଭ ହେଲେଣି ଏବଂ ଆସ୍ତେ ଆସ୍ତେ ସେଇଟା ନିୟୋଜିତ ହେଇଯିବେ। ଏବଂ ରାଜ୍ୟ ସରକାରଙ୍କ ଟାର୍ଗେଟ୍ ଅଛି, ନବୀନ ପଟ୍ଟନାୟକ ମହୋଦୟଙ୍କର ଟାର୍ଗେଟ୍ ଅଛି କି ପ୍ରତ୍ୟେକ ପଞ୍ଚାୟତ ଯେମିତି ସ୍ୱାସ୍ଥ୍ୟ ସେବା ପହଞ୍ଚିବ। ତ ସେ ଦିଗରେ ଓଡ଼ିଶା ରାଜ୍ୟ ସରକାର ଅଗ୍ରସର ଅଛନ୍ତି ଏବଂ ପୁନର୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ ଯୁଗାନ୍ତକାରୀ ପଦକ୍ଷେପ ଏବଂ ଦୂରମିଆଦୀ ଚିନ୍ତାଧାରା ପାଇଁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି ଆଳିବାସୀଙ୍କ।